ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ଆଜି ହେଲା ଗର୍ଭଣା ସଂକ୍ରାନ୍ତି, କରା ସଂକ୍ରାନ୍ତି କୁହାଯାଏ। କରା ଡାଳ ସବୁ ଆଣିକି ଘରେ ଧାନ ଗଛ ଏନେଇ ସବୁ ପୂଜା କରାଯାଏ। ଆଉ ଆଜି ସମସ୍ତଙ୍କ ଘରେ ବି ହେଉଛି। ତ ମୋର ତ ଦେହଟା ଟିକେ ଭଲ ନାହିଁ, ମୁଁ ବି ମୁଣ୍ଡ ଧୋଇକି ବି ଗାଧେଇନି ଟୋଟାଲି। ଥଣ୍ଡା ପାଣିରେ ଗାଧେଇବାକୁ ହିଁ ନାଇଁ କରିଛନ୍ତି। ଇଆଡ଼େ ଦେଖିଲା ବେଳକୁ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ରେ ପାଣି ବସେଇଥିଲି, ସେମିତି ହିଁ ଯାଇକିରି ଧୁଆ ଧୋଇ ହେଇକିରି ଅଳ୍ପ ପାଣି ଛିଞ୍ଚି ହେଇକିରି ଆସିଲି। ଆଉ ଯଦି ଆଜି ମୁଣ୍ଡ ନ ଧୋଇବା ତ ଜାଣିଥିବେ ମୁଣ୍ଡ ପୋଡ଼ିବ। ଆଉ ମୁଁ ଲେଟ୍ରେ ଟିକେ ମୁଣ୍ଡଟା ଧୋଇବି ପଛେ ଆଉ ଥରେ। ମୁଣ୍ଡରେ ପାଣି ଛିଞ୍ଚି ଦେଇଛି ଖାଲି। ଆଉ ଯିବା ରୋଷେଇ କରିବା, କ'ଣ କରିବା? ଚୁଟକିକି ତ ଟ୍ୟୁସନ୍ ପଠେଇଦେବା, ତାପରେ ଯାଇକିରି ରୋଷେଇ କରିବା। ତ କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ରିକ୍ୱେଷ୍ଟ ରହୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଏତେ ସାରା ସବସ୍କ୍ରାଇବର ହେଲେଣି, ପ୍ଲିଜ୍ ଆସିକି ଭିଡ଼ିଓକୁ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏଇଟା କେତେ ଦୁଷ୍ଟ ହେଲାଣି, ସେଟା ଯିବା ଟ୍ୟୁସନ୍ ଛାଡ଼ିଦେବା ଫାଷ୍ଟ, ଟାଇମ୍ ହେଇଗଲାଣି। ସିଏ କଦଳୀ ଖାଇବା ଆଣି ଆଉ କହିଲା ନଡ଼ିଆ ଖାଇନି। ଚାଲ ଚାଲ, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଏତିକି
କଦଳୀ ଖା।
ଏତିକି ସେ ଡ୍ରେସ୍ କେମିତି ପକେଇଛି ଦେଖୁନ।
ଏଠି ଯା ବାଛୁଛୁ କଣ?
ହଁ, ବାଛିଛି। ନୂଆ ଡ୍ରେସ୍, ଭଲ ଡ୍ରେସ୍ ପିନ୍ଧିବା, ଫ୍ରକ୍ ପିନ୍ଧିଗଲି କହିଲୁଣୁ, ମୁଁ କହିଲି ମୁଁ ହଗି ଦେଇଛି, ଇରାନୀ ହଗି ଦେଇଛି କହିଲୁଣୁ, ଫିଙ୍ଗିଲା, ନହେଲେ ପିନ୍ଧିଗଲି ହଉଥିଲା।
ବଳିଆଟା ଏଇଟା ଅଲିଆ ବୋଲ।
ହଁ।
ଦିଟା ନଡ଼ିଆ ଅଛି ଏଇଟା।
ଚୁଟକି ମାମା, ଚାଲ ଚାଲ।
ନେ ନଡ଼ିଆ ଖାଅ।
ନେ।
ଚଢ଼ିକି ଖାଇବ।
ନେ ଧର।
ଯା।
ଧର ଯାହାରି।
ସେ ନେ, ଦେ ଦେ।
କଣ କରିବା?
ଏ ଖାଇଏ ତା ସେ ଦେଲୁ ସେ ଚଢ଼ିକିଟା। ଯା ଯା, ମୁଁ ରଖିଦେଇଛି, ଯା।
ସେ ଖାଇଗଲି ଚିନ୍ତା ତାର।
ଦେ।
କଦଳୀ। ତ ଏଇଠି ସବୁ ଆମର ନବରାତ୍ରି ପାଇଁ ଜାଣିଥିବେ ଭୋଗ ସବୁ ବସୁଛି। ତ ଆମ ଦିଅରର ମାନେ ପିସା ଶ୍ୱଶୁର ଏମିତି ଭୋଗ ବସେଇଥିଲେ, ତ ଭୋଗ ଦେଇଛନ୍ତି। କିନ୍ତୁ ଆଜି ସଂକ୍ରାନ୍ତି, ମୁଁ ସବୁବେଳେ ସଂକ୍ରାନ୍ତି ଆମର ଦକ୍ଷିଣକାଳୀଠି ମୋର ଆମର ଦୀପ ଜଳା ହୁଏ। ତ ସେଥିପାଇଁ ଆଜି ଆଇଁଷ ଖାଇନି। ଆଉ ଭୋଗ ସବୁ ଦେଖିଲା ମାନେ ତ ଲୋଭ ଲାଗୁଛି ପୁରା। ତରକାରୀ, ଖଟା ଆଉ କ୍ଷୀରି, ହଁ ଭାତ। ରୁହ ରୁହ ରୁହ, ଦୁଷ୍ଟ ଆସିଲେଣି ହିରି ଟ୍ୟୁସନରୁ। ଆଉ କ'ଣ କରିବା, ତାକୁ ହିଁ ଖୁଆଇଦେବା। କ୍ଷୀରି ଟିକେ ହିଁ ଖାଇବା, ଆଉ କିଛି ଖାଇବାନି। ସବୁ ଖୋଇଦେବା, ଘୋଡ଼ା ହେଇକି ରଖିଦେଲା। ତାପରେ କ'ଣ କରିବା, ଗ୍ୟାସ୍ ସରିଗଲା। ଗ୍ୟାସ୍ଟା ବି ମାଗିକିରି ମୁଁ ଆଣିଛି ଟାଙ୍କିଟା। ଆଉ ଥରେ ଗୋଟେ ଟାଙ୍କି, ସେଇ ଟାଙ୍କି ଚେଞ୍ଜ କରିବା। ରୋଷେଇ କରିନି, ଦେଖିଥିବେ ପାଣି ବସେଇଛି ହିଁ ଗ୍ୟାସ୍ ସରିଯାଇଛି। କ'ଣ କରିବା, ଏବେ ଗ୍ୟାସ୍ ଟାଙ୍କିକି ଚେଞ୍ଜ କରିବା, ତାପରେ ଯାଇ ରୋଷେଇ କରିବା। ବହୁତ ଲେଟ୍ ବି ହେଇଗଲାଣି, ଖାଇନୁ ଆହୁରି। ଗ୍ୟାସ୍ ତ ସରିଯାଇଥିଲା, ଏବେ ଟାଙ୍କିଟା ଗୋଟେ ମାଇଁଙ୍କଠୁ ଆଉ ଥରେ ଆଣିଲି। ଆଉ ଗ୍ୟାସ୍ ବୁକିଂ କରି ରଖିଛି, କିନ୍ତୁ ଆସିନି। ତାପରେ ଏଇଠି ବି ଚୁଲିର ସୁବିଧା କିଛି ନାହିଁ, ଚୁଲି ଲଗେଇକି ଆମେ ରୋଷେଇ କରିବା ବୋଲି। ନହେଲେ ମୁଁ ଚୁଲିରେ ବି ରୋଷେଇ କରିଦେଇଥାନ୍ତି, କିନ୍ତୁ ହେବନି। ଆଉ ମୁଁ ଏବେ ପୁରୁଣା ଟାଙ୍କିଟାକୁ କାଢ଼ିଦେଲି, ଖାଲି ଟାଙ୍କି, ଆଉ ଏଇ ଟାଙ୍କିଟାକୁ ବି ଲଗେଇଦେବି। ଆଉ ରୋଷେଇ କରିବା ବହୁତ ବି ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ଏବେ 11ଟା, 11:30 ହେଲାଣି। ମୁଁ କେତେବେଳେ ରୋଷେଇ କରିବି? ଆହୁରି ସିଲେଇ କରିବାର ଅଛି। ତ ଆଜି ଗୋଟେ ନୂଆ ଡିଜାଇନ୍ କରିବାର ଅଛି। ତ ନିଶ୍ଚିତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି, ବୋଲେ ଜାଣିପାରିବେ ଆଉ ମୁଁ ସେଇଟା କ'ଣ ଡିଜାଇନଟା କରିଛି। ଆଉ ଦଶହରାକୁ ତ ଜାଣିଥିବେ କିଏ କେମିତି ଷ୍ଟାଇଲରେ ପିନ୍ଧିବାକୁ ଟିକେ ପସନ୍ଦ କରିବେ। ତ ସମସ୍ତଙ୍କର ସିଲେଇ ଚାଲିଛି। ମୋର ପାଇଁ ବି ମୁଁ ନିଜେ ବି ସିଲେଇ କରିନି, ଆହୁରି ଶାଢ଼ୀ ଅର୍ଡ଼ର କରିଛି, ଆସିନି। ତ ଅର୍ଡ଼ର ଆସିଲା ମାନେ ଆପଣମାନଙ୍କ ତ ସହିତ ନିଶ୍ଚିତ ସେୟାର କରିବି କେମିତିକା ଶାଢ଼ୀ ମୁଁ ଅର୍ଡ଼ର କରିଛି। ବେଶୀ ଦାମର ନୁହଁ, କମ୍ ଦାମରେ ମୁଁ ଅର୍ଡ଼ର କରେ। ବେଶୀ ଦାମର ମୁଁ କେବେ ବି ଅର୍ଡ଼ର କରିନି। ମୁଁ ସବୁବେଳେ 500, 600, 700 ଭିତରେ ହିଁ, ବେଶୀ ଦାମର ମୁଁ କେବେ ଅର୍ଡ଼ର କରେନି ଟୋଟାଲି। ତ ଏବେ ଦେଖନ୍ତୁ, ଗ୍ୟାସ୍ ପୁରା ଚେକ୍ କରିକିରି ପୁରା ଲଗେଇଦେଲି। ଫାଷ୍ଟ ଫାଷ୍ଟ ତ ଲଗେଇବାକୁ ଏମିତି ଡର ଲାଗିବାର, ତାପରେ ପରେ ଅଭ୍ୟାସ ହେଇଗଲା। କାହିଁକିନା ଲଗେଇଲେ ଏମିତି ପ୍ରାୟ ପ୍ରୋବ୍ଲେମ୍ ଦେଖାଉଛି ତ ଗ୍ୟାସ୍ରେ, ତ ସେଥିପାଇଁ ଟିକେ ଡର ଲାଗୁଛି। ଏବେ ମୁଁ ଗ୍ୟାସ୍ ଲଗେଇଦେଲି, ଯିବା ଏବେ ରୋଷେଇ କରିଦେବା, ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ଯିବା ରୋଷେଇ କରିବା। ବହୁତ ଲେଟ୍ ହେଇଗଲାଣି, ଆଉ କିଛି ବେଶୀ ବେଶୀ କିଛି କଲିନି, ଆଳୁ ଝୁଳଝୁଳିଆ କରିଦେଲି ଆଉ ଆଚାର। ଚୁଟକିକି ବି ନିଦ ଆଇଲାଣି। ଗ୍ୟାସ୍ ଆଜି ସରିଯିବାକୁ ବହୁତ ହଇରାଣ। ଯିବା ଏବେ ଖାଇ ପକେଇବା, ତାକୁ ବି ଭୋକ ଲାଗିଲା। ତ ବହୁତ କାମ ସରିବା ପରେ ମୁଁ ଏବେ ବ୍ଲାଉଜଟି ସିଲେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ଡିଜାଇନଟା? ହାତରେ କେମିତି ମାନେ ଡିଜାଇନଟା ବସିଛି ଆଉ ଷ୍ଟାଇଲଟା କେମିତି ହେଇଛି। ମାନେ ପିଠିର ଡିଜାଇନ ଏଇଟା କରାହେଇନି, ହାତର ଲଙ୍ଗ ହ୍ୟାଣ୍ଡରେ ମୁଁ ଡିଜାଇନଟା କରିଛି। ଆଉ କେମିତି ଲାଗୁଛି ଶାଢ଼ୀଟା ତ ମାନେ କଲର୍ଟା ବହୁତ ଭଲ ଲାଗୁଛି, ମୋତେ ବହୁତ ପସନ୍ଦ ଆସୁଛି ବି। ମାନେ ଆପଣମାନଙ୍କୁ କେମିତି ଲାଗୁଛି? ମେହେନ୍ଦି କଲର୍ଟା ବହୁତ ଭଲ ଲାଗୁଛି ଶାଢ଼ୀ କପଡ଼ା। ଆଉ ଏଇ ଶାଢ଼ୀ କପଡ଼ା ମାନେ ପିନ୍ଧିବାକୁ ବେଶୀ ସୁନ୍ଦର ଲାଗେ ସତ, କିନ୍ତୁ ଯିଏ ସିଲେଇ କରୁଥିବ ନା, ତା ହାଲତ ଢିଲା ହେଇଯାଉଛି। କାହିଁକି ନା ଏଇଟା ସେମିତି ସିଲେଇ ହେବନି, ତାକୁ ପେପର ପକେଇକି ହିଁ ସିଲେଇ କରିବା। ଦେଖନ୍ତୁ, ଖାଲି ନର୍ମାଲ କପଡ଼ାରେ ଆମେ ସିଲେଇ କରିବାଟା ଅଲଗା, ପ୍ଲସ୍ ଏଇ ଶାଢ଼ୀର କପଡ଼ାରେ ପେପର ପଡ଼ିବ, ମାନେ କପଡ଼ା ପଡ଼ିବ, ଅସ୍ତ୍ର ପଡ଼ିବ, ପୁଣି ପେପର ପଡ଼ିବ, ଯେଉଁ ମାନେ ତିନି ପରସ୍ତ ହେଇକି ଯେଉଁ ସିଲେଇ କରିବାଟା ବହୁତ ତକଲିଫ ହେଉଛି ଆଉ ବହୁତ ଟାଇମ୍ ବି ଲାଗୁଛି। ଏଇଟା ମୋତେ ସିଲେଇ କରିବାକୁ ବହୁତ ଟାଇମ୍ ଲାଗିଲା ଆଉ ମୋର ଅଣ୍ଟା ପିଠି ପୁରା ଟୋଟାଲି କାଟୁଛି ପୁରା। ଏବେ ସବୁ ପୁରା ଭାଙ୍ଗ ପକେଇ ଥୋଇ ଦେଉଛି। ତାପରେ କାଜ ବଟମ୍ କରିଲେ ତାଙ୍କର ସବୁ ଗାଁକୁ ଯିବାର ଅଛି। ଏଇଟା ଟିକେ ଦୂରରୁ ଆସିଛି ସିଲେଇ କରିବାକୁ। ତ ତାଙ୍କର ଏବେ ଦେଖନ୍ତୁ, ମାନେ ଡିଜାଇନଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଏତେ ସାରା କାମ ଭିତରେ ତ ମୁଁ ବ୍ଲଗ୍ର ଭିଡ଼ିଓ ବନେଇଲି ଆଉ ଆପଣମାନେ ଦେଖିଲେ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଭିଡ଼ିଓକୁ ଆଗକୁ ନେଇପାରିବାନି, ବେଶୀ ଲଙ୍ଗ୍ ହେଲାଣି, ବହୁତ ବି କାମ ଅଛି ଆହୁରି। ଆଉ ଚୁଟକି ବି କାନ୍ଦିଲାଣି, ଟାଇମ୍ ବି ହେଇଗଲାଣି ବହୁତ। ଆଉ ସେଥିପାଇଁ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଏମିତି ଆପଣମାନଙ୍କର ସପୋର୍ଟିଂ ରଖିଥାନ୍ତୁ, ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ତ ଆଉ ବେଶୀ କିଛି କହିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ତ ଏତିକି ରିକ୍ୱେଷ୍ଟ ରହୁଛି, ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିବି, ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ସାରା ସବସ୍କ୍ରାଇବର ହେଲେଣି, ତ ପ୍ଲିଜ୍ ଆସିକିରି ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।